ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ପ୍ରଦୀପକୁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗିରଫ ପାଠକ ବାପା ପୁଅଙ୍କ ସହ ପ୍ରଦୀପଙ୍କର ଥିଲା ସମ୍ପର୍କ। ବିଜେଡି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ହିଁ ପ୍ରଦୀପକୁ ବହିଷ୍କୃତ କରାଯାଇଛି। ବିଜେଡିର ପ୍ରାଥମିକ ସଦସ୍ୟ ପ୍ରଦୀପ ସଦସ୍ୟ ପଦରୁ ପ୍ରଦୀପ ବହିଷ୍କୃତ ହୋଇଛନ୍ତି। ଜନ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଦୀପକୁ ଦଳରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ। ଇଏ ପ୍ରଥମ ଥର ପାଇଁ ଆମେ ଦଳ ବିରୋଧୀ ଯେଉଁମାନେ କିଛି କାର୍ଯ୍ୟ କରିଥାନ୍ତି ସେମାନଙ୍କୁ ବହିଷ୍କୃତ ହୋଇଥିବା ଆମେ ଦେଖିଛୁ, କିନ୍ତୁ ଇଏ ପ୍ରଥମ ଥର ପାଇଁ ଜନ ବିରୋଧୀ କାର୍ଯ୍ୟ କରିଥିବାରୁ ଦଳରୁ ବହିଷ୍କୃତ ହୋଇଛନ୍ତି। ବିଜେଡି ମୁଖପାତ୍ର ସୁଲତା ଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆଲୋଚନାକୁ ସ୍ୱାଗତ। ଇଏ ପ୍ରଥମ ଥର ପାଇଁ ଗୋଟେ ଏଭଳି ଆମକୁ ଦେଖିବାକୁ ମିଳୁଛି, ଦଳ ବିରୋଧୀ ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନେ ବହିଷ୍କୃତ ହୋଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ସାବିତ ହୋଇଯାଇଛି ଯେ ସୁପ୍ରିମୋ ଦୁର୍ନୀତିଗ୍ରସ୍ତଙ୍କୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ଇଏ ମଧ୍ୟ ସେଭଳି ପ୍ରତିଫଳନ ହୋଇଛି। ଇଏ ପ୍ରଥମ ଥର ପାଇଁ ଜନ ବିରୋଧୀ କାର୍ଯ୍ୟ କରିଥିବାରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ମ୍ୟାଡାମ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ପଞ୍ଚମ ପାଳିର ସରକାରରେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସେତେବେଳେ ଆପଣ ଦେଖିଥିବେ ଯେ 3T ସାଙ୍ଗରେ 5T କେ ବହୁତ ଗୁରୁତ୍ୱ ଦିଆହେଲା। 5T ଉପରେ ଯେତେବେଳେ ଆମେ କାମ କରିବା ଆରମ୍ଭ କରାହେଲା, ସେତେବେଳେ ଦେଖନ୍ତୁ ଜିରୋ ଟଲରାନ୍ସର କଥା କୁହାହେଇଥିଲା। ସବୁ ସେକ୍ଟରରେ, ଆପଣ ସେ ଅଫିସର ହୁଅନ୍ତୁ, ଦଳୀୟ କର୍ମୀ ଭିତରେ ହୁଅନ୍ତୁ, କିମ୍ବା ଯିଏ ସେଇଭଳି କିଛି କାମ କରିବାର ନଜର ଆସିବ କିମ୍ବା ନଜିର ଆସିବ, ତ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆଉ ଆଜି ଆପଣ ଦେଖିଲେ ଯେ ଜନବିରୋଧୀ କାମ କରିଥିବାରୁ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଗଲା, ଦଳର ସଭ୍ୟ ପଦରୁ ମଧ୍ୟ ବହିଷ୍କୃତ କରାଗଲା। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର, ଇଏ ହଉଛି ଆଜ୍ଞା ବିଜୁ ଜନତା ଦଳର ସରକାର। ଏଠି ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। କାହା ଉପରେ କୌଣସି ଲୋକକୁ ଯଦି କିଏ ବି କୌଣସି ଜାଗାରେ ଆପଣ ଯେତେବେଳେ ଦେଖିବେ, ଯୋଉ ପାଠକ ବାପ ପୁଅଙ୍କ କଥା ଆପଣ କହୁଥିଲେ, ଯେତେବେଳେ ତାଙ୍କ ସାଙ୍ଗରେ ଛନ୍ଦି ହେଇଯାଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, ତ ସେତେବେଳେ କଣ ନା ଟାଟା ପ୍ରୋଜେକ୍ଟରେ କୋଉଠି ଲୋକମାନଙ୍କ ସାଙ୍ଗରେ କେମିତି ପଇସାର ନେଣଦେଣ ହେରଫେର ହେଇଛି, ଯାହାକି ଜନବିରୋଧୀ, ଆଉ ଜଣେ ଜନପ୍ରତିନିଧି ହିସାବରେ ଜନବିରୋଧୀ କାମ କରିଥିବାରୁ ତାଙ୍କୁ ସେଥିପାଇଁ ଆଜି ଦଳରୁ ବହିଷ୍କୃତ ହବାକୁ ପଡିଛି। ଆଉ ଆଜି ମୁଁ ଏବେ ମଧ୍ୟ କହିବି, ଗୁରୁତ୍ୱର ସହିତ କହିବି ଯେ ଏ ହଉଛି 5T ଆଉ ମୋ ସରକାର ଆଉ ନବୀନ ବାବୁଙ୍କ ସରକାର। ଏ ଦଳୀୟ ଭିତ୍ତିରେ ଦଳୀୟ ଶୃଙ୍ଖଳା ଦେଖା ହଉ କିମ୍ବା ଯିଏ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆଜି ଆପଣ ଯୋଉ କଥା କହିଲେ, ଦଳ ବିରୋଧୀ କାମରେ ବହିଷ୍କୃତ ହବାର ଅନେକ ନଜିର ଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ କରିଥିବାରୁ ବହିଷ୍କୃତ ହେଇଛନ୍ତି। ଇଏ ମଧ୍ୟ ନଜିର, ଇଏ ହଉଛି 5T ର ନଜିର। ତେଣୁ ଆମେ ସମସ୍ତେ ଆଶା କରିବା ଯେ ଏଇଭଳି ପ୍ରକାର ଆଚରଣ ଏବଂ ଉଚ୍ଚାରଣ କାମ କେହି ନ କରନ୍ତୁ। କାହିଁକି ନା ଯଦି ଏଇଭଳି ପ୍ରକାର ଯଦି ମୁଁ ମଧ୍ୟ ଭାବିବି, ଯଦି ମୁଁ ମଧ୍ୟ କୋଉଠି ଏଇଭଳି କାମ କରିବି, ମୋ ଉପରେ ମଧ୍ୟ ଆକ୍ସନ ହବ। ଆମେ ସମସ୍ତେ ବୁଝିଯିବା କଥା ଯେ ଇଏ ହଉଛି ନବୀନ ବାବୁଙ୍କର ସରକାର। ନବୀନ ବାବୁଙ୍କ ସରକାରରେ କାହାକୁ କ୍ଷମା ଦିଆଯାଇ ପାରିବ ନାହିଁ। ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳିବ।
ନିହାତି କାହାକୁ କ୍ଷମା ଦିଆଯିବ ନାହିଁ, ଦୁର୍ନୀତିଗ୍ରସ୍ତଙ୍କୁ ତ ଜମା ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଅନେକ ଉଦାହରଣ ମଧ୍ୟ ଆମେ ଦେଖି ଆସିଛୁ, ଇଏ ମଧ୍ୟ ସେଥିରେ ଗୋଟେ ପ୍ରତିଫଳନ ଆମେ ଦେଖିବାକୁ ପାଇଲୁ। ମ୍ୟାଡାମ, ଆଉ ଗୋଟେ କଥା, ଯେଭଳି ଭାବେ ବର୍ତ୍ତମାନ ତଦନ୍ତ ସ୍କାନରକୁ ଆସିଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆଗକୁ ଆପଣ କିଭଳି ଦେଖୁଛନ୍ତି? କାରଣ ବିରୋଧୀ ଗୋଟେ ପଟେ ଇଏ ଦାବି ମଧ୍ୟ ରଖିଲେଣି ଯେ ଭିଜିଲାନ୍ସ ତଦନ୍ତର ପରିସରଭୁକ୍ତ ହୁଅନ୍ତୁ ସେ। ଇଏ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେଲେ ଆଗକୁ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିବ? ଯେଭଳି ଆପଣ ମଧ୍ୟ କହୁଥିଲେ ଯେ ଲୋକଙ୍କୁ ମିଛ କଥା କହି ବା ମତାଉଥିବା ବା ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ତେଣୁ ଆଗକୁ ଯେତେବେଳେ ଭିଜିଲାନ୍ସ ତଦନ୍ତର ପରିସରଭୁକ୍ତ ସେ ହେବେ ବା ସାମ୍ନା ହେବେ, ଆଉ କ'ଣ ସବୁ ତଥ୍ୟ ଆସିପାରିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ ଆଜ୍ଞା, ଯାହା ଯିଏ ଯେମିତି କର୍ମ କରିଥିବ, ଯଦି ତାଙ୍କ ଏଗେନଷ୍ଟରେ ଯାହା ପ୍ରମାଣ ଆସିବ, SIT ବି ଯେତେବେଳେ ପାଠକ ପୁଅ ବାପ ପୁଅଙ୍କ ଇଏରେ SIT ଗଠନ ପାଇଁ ମଧ୍ୟ ତାଙ୍କର ମଧ୍ୟ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଯିଏ ଆସିବେ, ଯୋଉ କର୍ମ ଯାହା କାମ କରିଥିବେ, ଭୁଲ କାମ କରିଥିବେ, ଯୋଉ ଜନବିରୋଧୀ କାମ କରିଥିବେ, ଆଇନ ତା ବାଟରେ ଯିବ। ଆଇନ ଅନୁସାରେ ତାଙ୍କ ପାଇଁ ଯାହା ବ୍ୟବସ୍ଥା ଥିବ, ଦଣ୍ଡର ବ୍ୟବସ୍ଥା ଥିବ, ଯାହା ଥିବ, ସିଏ ଗୋଟେ ସାଧାରଣ ଲୋକ ହିସାବରେ ତାଙ୍କ ଉପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ହବ। ଏଥିରେ କିଛି କେହି ଯିଏ ବିଧାୟକ ହେଇଗଲେ ଯେ ତାଙ୍କ ପାଇଁ ଆଇନ ଅଲଗା ଆଉ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା, ସେମିତି ତ ନାହିଁ ନା। ସେ ଭିଜିଲାନ୍ସ ହଉ, SIT ତଦନ୍ତ ହଉ, ଯାହା ହଉ, ଯାହା ଆଇନ ଅନୁସାରେ ଯାହା ହବ, ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ନିହାତି ଭାବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ମ୍ୟାଡାମ, ଯେଭଳି ଭାବେ ବର୍ତ୍ତମାନ ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ଆଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଭିଜିଲାନ୍ସର, ତେଣୁ ରାଜନୈତିକ ଭବିଷ୍ୟତ ଯଦି କହିବା କେତେ ପ୍ରଭାବ ପକାଇବ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ?
ଅନେକ ପ୍ରଭାବ ପକେଇବ ମ୍ୟାଡାମ। ଆଜି ମଧ୍ୟ ମୁଁ କହିବି, ଆମର ଯେତେବେଳେ ବିଧାୟକ ଅଛନ୍ତି ବହୁ ଜାଗାରେ ଆପଣ ନିଜେ ମାନେ ସମସ୍ତେ ଏଇଟା ସାରା ଓଡିଶାବାସୀ ଜାଣିଛନ୍ତି, ନବୀନ ବାବୁଙ୍କ ଇମେଜରେ ବହୁ ଜାଗାରେ ବିଧାୟକ ମାନେ ବହୁତ ସହଜରେ ଜିତନ୍ତି ଆଉ ନବୀନ ବାବୁଙ୍କ ଇମେଜ କାମ କରେ। ନବୀନ ବାବୁଙ୍କ ଠାରୁ ଯିଏ ଦୂରେଇକି ଯାଇଛି, ନବୀନ ବାବୁ ଯାହାକୁ ବାହାର କରିଦେଇଛନ୍ତି, ତାର ଇମେଜ କେମିତି ହେଇଛି ଏ ସାଧାରଣ ଲୋକ ଜାଣିଛନ୍ତି, ଓଡିଶାବାସୀ ଜାଣିଛନ୍ତି। ତାଙ୍କ କ୍ୟାରିୟର ଉପରେ କେତେ ଅସୁବିଧା ପଡିବ ସେ କଥା ମଧ୍ୟ ସେ ନିଜେ ଜାଣିଥିବେ, ନିଜେ ମଧ୍ୟ ହୃଦୟଙ୍ଗମ କରୁଥିବେ। ୟାକୁ ଆମର ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ, ଆପଣ ଆଗକୁ ମଧ୍ୟ ଦେଖିପାରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହ ଆଲୋଚନା କରିଥିବାରୁ। ବିଜେଡି ମୁଖପାତ୍ର ସୁଲତା ଦେଓ ରହିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବା ନିଜର ମତ ରଖୁଥିଲେ ଯେ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କ'ଣ ପ୍ରଭାବ ସବୁ ରହିବ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ପର୍କରେ। ପ୍ରଶାନ୍ତ, ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ନେଇସାରିଲୁ। ଯେଭଳି ଭାବେ ପୂର୍ବରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଥିଲା ପାଠକ ବାପପୁଅଙ୍କ ଏଇ ଘଟଣାରେ, ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆସିପାରନ୍ତି କି ତଦନ୍ତ ପରିସରଭୁକ୍ତକୁ, କିନ୍ତୁ ଆଜି ଯେଭଳି ଭାବେ ହଠାତ୍ ଏଭଳି ଏକ ପଦକ୍ଷେପ ସାମ୍ନାକୁ ଆସିଗଲା ଏବଂ ବିଜେଡିରୁ ବହିଷ୍କୃତ ହେଲେ, ଆଗକୁ କ'ଣ ହବ ତାଙ୍କର ଯଦି କହିବା ଭବିଷ୍ୟତ? କାରଣ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହବ କଥା ମଧ୍ୟ ଦାବି ଉଠିଲାଣି, ଆଗକୁ ମଧ୍ୟ ହୋଇପାରନ୍ତି ଇଏ ମଧ୍ୟ ରହିଛି ସୂଚନା। ତେଣୁ ଆଗକୁ କ'ଣ ରହିବ ତାଙ୍କର ପ୍ରଭାବ, କ'ଣ ରହିବ ତାଙ୍କ ଭବିଷ୍ୟତ ଉପରେ, ତା ସହିତ ତଦନ୍ତ କିଭଳି ରହିବ, ୟାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି। ପ୍ରଶାନ୍ତ।
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ସୁଲତା ଦେ କୁହନ୍ତୁ ବା ଦଳର ଯୋଉ ନେତାମାନେ କିଭଳି ପ୍ରତିକ୍ରିୟା ରଖୁଥିଲେ। ପାଠକ ବାପ ପୁଅଙ୍କ କେସରେ ଯାହା ଘଟଣା ଘଟିଛି ଏବଂ ତାଙ୍କର ଯୋଉଭଳି ସମ୍ପର୍କ ଥିଲା, ଧୀରେ ଧୀରେ ସେ ସମ୍ପର୍କ ଯେତେବେଳେ ପଦାକୁ ଆସିଲା, କିଛି ତଥ୍ୟ ସାମ୍ନାକୁ ଆସିଲା ଏବଂ ସେ ମଧ୍ୟ ଯୋଉ ମୁଖ୍ୟ କଥା ହଉଛି ଆକାଶ ପାଠକ ଯିଏ ରହିଥିଲେ, ତାଙ୍କର ଯିଏ ଭାବି ଜ୍ୱାଇଁ ରହିଥିଲେ ଏବଂ ତାଙ୍କର ଯୋଉ କାରନାମା ରହିଥିଲା, ଚାକିରି ଦେବାକୁ କହିକି ଟାଟା ନାଁରେ ସେ ଯେଭଳି ଠକେଇ କରିଥିଲେ, ସେଥିରେ କୋଉଠି ନା କୋଉଠି ବୋଧହୁଏ ରହିଛି ସମ୍ପର୍କ ରହିଛି ପ୍ରଦୀପ ପାଣିଗ୍ରାହୀ ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ, ଯିଏ ବିଧାୟକ ରହିଥିଲେ। ଏ କଥା ଯେତେବେଳେ ସାମ୍ନାକୁ ଆସିଛି ସେତେବେଳେ ହିଁ ଦଳ ତାଙ୍କ ହାତ ଛାଡିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ହିଁ ଗୋଟେ ବାର୍ତ୍ତା ଦେଇଥାନ୍ତି ଯେ ଯୋଉଠି ଦୁର୍ନୀତିର ଛିଟା ଆସିଲା, ସେ ଦଳର ଯେକୌଣସି ଅଧିକାରୀ ହେଇଥାନ୍ତୁ ନା କାହିଁକି, ପଦପଦବୀରେ ଥାନ୍ତୁ ନା କାହିଁକି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ସେମାନଙ୍କ ଉପରେ ସବୁବେଳେ ସେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାମ ପାଇଁ ଆପଣ ଜାଣିଛନ୍ତି ଅନେକ ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ନିଲମ୍ବନ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏ ପ୍ରାଥମିକ ଭାବରେ ଯେତେବେଳେ ଜଣେ ଜନପ୍ରତିନିଧି ହିସାବରେ ଲୋକଙ୍କ ସହିତ ରହିବା କଥା, କିନ୍ତୁ ଏଠି ଯୋଉ ଚାକିରି ନାଁରେ, ଟାଟା ପ୍ରୋଜେକ୍ଟ ନାଁରେ ଯୋଉ ଠକେଇ କରାଯାଇଛି ଗୋପାଳପୁରରେ ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେଥିରେ କୋଉଠି ନା କେଉଁଠି ବୋଧ ହୁଏ ସାମ୍ନାକୁ ଆସି ସାରିଛି। ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ କରୁଛି କ୍ରାଇମ ଯୋଉ ରହିଛି, ଭିଜିଲାନ୍ସ ତଦନ୍ତ ରହିଛି, ସେ ତଦନ୍ତର ଗୋଟେ ଦିଗ କୋଉଠି ସାମ୍ନାକୁ ଆସିଛି ଯେଉଁଥିରେ କି ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାକୁ ଆଧାର କରିକି ଜନବିରୋଧୀ କାମ ପାଇଁ ପ୍ରାଥମିକ ଭାବରେ ଯେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏ ଯୋଉ ନିର୍ଦ୍ଦେଶନାମା ଆସିଛି ବିଜେଡି ପକ୍ଷରୁ, ଯୋଉ ରିଲିଜ ଆସିଛି, ସେଥିରେ ସ୍ପଷ୍ଟ ଲେଖାଯାଇଛି, କାରଣ ଜନବିରୋଧୀ କାମକୁ ଯୋଉଠି ପ୍ରଶ୍ରୟ ସେ ଦେଇଛନ୍ତି, ତେଣୁ ତାଙ୍କୁ ଦଳ ବହିଷ୍କାର କରିଛି, ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଥିରୁ ସୂଚନା ମିଳୁଛି ଯେ ତାଙ୍କର କେଉଁଠି ନା କେଉଁଠି ପାଠକ ବାପ ପୁଅଙ୍କର ଯୋଉ ସାମ୍ରାଜ୍ୟ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭାବି ଜ୍ୱାଇଁଙ୍କର ଯୋଉ ଆକାଶ ପାଠକଙ୍କର ଯୋଉ ରହିଛି ଠକେଇ ରହିଛି, ସେଥିରେ ଆଙ୍କର ଭୂମିକା କୋଉଠି ନା କୋଉଠି ଏକ ପ୍ରକାର ସ୍ପଷ୍ଟ ହେଇଛି। ଭିଜିଲାନ୍ସ ଠାରୁ ଏ ବାର୍ତ୍ତା ସରକାରଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ସରକାରୀ ଦଳ ହିସାବରେ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଦଳ ସୁପ୍ରିମୋ ଯେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦବୁ ନାହିଁ। ସେ ଲୋକଙ୍କ କଥା ହଉ, ସରକାରୀ ଦୁର୍ନୀତି ହଉ, ଯେକୌଣସି ଦୁର୍ନୀତି ହଉ, ଯିଏ ବି ଦୁର୍ନୀତି ସହିତ ରହିବ, ଲୋକଙ୍କୁ ଠକିବ ବା ରାଜ୍ୟର କିଛି ଦୁର୍ନୀତି କରିବ, ତାଙ୍କୁ ଦଳର ବାଦ ଦିଆଯିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏକଥା ବିଜେଡି ସବୁବେଳେ ସ୍ପଷ୍ଟ କରି ଆସିଛି ସରକାରୀ ଦଳ ହିସାବରେ। ତେଣୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ପ୍ରାଥମିକ ସଦସ୍ୟ ପଦରୁ। ଏଠି କଥା ଆସୁଛି ପରବର୍ତ୍ତୀ ଅବସ୍ଥାରେ ୟାଙ୍କୁ ମଧ୍ୟ ଆଙ୍କର ଯୋଉ ସବୁ ଜାଗା ରହିଛି, ତାଙ୍କୁ ଭିଜିଲାନ୍ସ ସ୍କାନରକୁ ସେ ଆସିବ। ବିଧାନସଭାରେ ମଧ୍ୟ କିଛି ସମୟ ପୂର୍ବରୁ ଲକ୍ଷ୍ମୀ ଆପଣଙ୍କୁ ସୂଚନା ଦଉଥିଲେ, ଯେଭଳି ପ୍ରସଙ୍ଗ ଉଠି ସାରିଛି, କଂଗ୍ରେସ ଦାବି କରିସାରିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର
ପ୍ରଶାନ୍ତ, ଆମେ ଏଠି କରିବା ଭିଜିଲାନ୍ସ ଚଢାଉ ମଧ୍ୟ କରିପାରେ କି?
ନିଶ୍ଚିତ, କାରଣ ଯେତେବେଳେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ସେ ହେବେ, ଏ ଯୋଉ ଦାବି ହଉଛି ଏବଂ ଏଠି ଏକ ପ୍ରକାର ବିଜେଡି ବହିଷ୍କୃତ ହେବା ପରେ ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ତାଙ୍କ ହାତ ଛାଡି ଦେଇଛି, ଯେ ଦୁର୍ନୀତିକୁ ଦଳ ପ୍ରଶ୍ରୟ କେବେ ଦିଏ ନାହିଁ, ଏ ବାର୍ତ୍ତା ଦେଇ ସାରିଛନ୍ତି। କେଉଁଠି ନା କେଉଁଠି ଏ ମଧ୍ୟ ଗୋଟେ ସଂକେତ ଆସୁଛି ଯେ ଆଗକୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଲିଙ୍କରେ ଥିବା ଲୋକମାନଙ୍କ ସହିତ ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ ସେମାନେ ହେବେ। ଭିଜିଲାନ୍ସ ହୁଏତ ତାଙ୍କୁ ରେଡ୍ କରିପାରେ, ତାଙ୍କ ଘର ରେଡ୍ କରିପାରେ, ଛାପା ମାରିପାରେ ଏବଂ ଚାହିଁବ ଯୋଉ ଲିଙ୍କ ରହିଛି ବୋଲି କୁହାଯାଉଛି ତାର ତଥ୍ୟ ଆଉ ପ୍ରମାଣ ଖୋଜିବା ପାଇଁ ଭିଜିଲାନ୍ସ ନିଶ୍ଚିତ ଭାବରେ ଚାହିଁବ ଏବଂ ସେ ନେଇକି ତଦନ୍ତ ଆରମ୍ଭ କରିବ। ଯୋଉ ଭିଜିଲାନ୍ସର ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ଆପଣ ଜାଣିଛନ୍ତି ଗତକାଲି, ଯାହା ମାଧ୍ୟମରେ ଯେ ଏସ୍ଆଇଟି ଯୋଉ ଗଠନ ହେଇଛି, ପାଠକ ବାପ ପୁଅଙ୍କ ଲିଙ୍କରେ କେଉଁମାନେ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ଏସ୍ଆଇଟି ତାର ପ୍ଲାନ ଆରମ୍ଭ କରିଛି। ଏଇ ପ୍ରକ୍ରିୟା ଭିତରେ ଆଗକୁ କେଉଁ କେଉଁମାନେ ଆସିବେ ଭିଜିଲାନ୍ସ ତାକୁ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ଏ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ତାଙ୍କ ପରିବାରର କେହି ଲୋକ ହୁଅନ୍ତୁ ବା ତାଙ୍କର ଝିଅ ଯାହାର ଭାବି ଜ୍ୱାଇଁ ବାହାଘର ହବାର ଥିଲା ତାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ହୁଏତ
ମାନେ ଏଠି ଆମେ କହିପାରିବା ପ୍ରଶାନ୍ତ, ଆଗକୁ ମଧ୍ୟ ଆହୁରି ଅନେକ ମୁହଁ ସାମ୍ନାକୁ ଆସିପାରେ, ତଦନ୍ତର ପରିସରଭୁକ୍ତ ହେଇପାରନ୍ତି।
ନିଶ୍ଚିତ ତାଙ୍କୁ ତଦନ୍ତ ପରିସରଭୁକ୍ତ। ପ୍ରଦୀପ ପାଣିଗ୍ରାହୀ ଏକା ନୁହନ୍ତି, ତାଙ୍କ ପରିବାରର ଯଦି ଯେହେତୁ ସେ ଆଗକୁ ବହୁତ ଦିନ ହେଲାଣି ସମ୍ପର୍କରେ ରହିଥିଲେ ଏବଂ ତାଙ୍କର ସମ୍ପର୍କ ରହିଥିଲା, ବାହାଘର ଆଗକୁ ହବାର ଥିଲା, କିନ୍ତୁ ତା ପୂର୍ବରୁ ତାଙ୍କର ପାରିବାରିକ ସମ୍ପର୍କ ଏକ ପ୍ରକାର ଭଲ ଥିଲା ଏବଂ ତାଙ୍କର ସହଯୋଗ ରହିଛି ପାଠକ ବାପ ପୁଅଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ବା ଠକେଇରେ ତାଙ୍କର କୋଉଠି ନା କୋଉଠି ସହଯୋଗ ରହିଛି। ଏ ଲିଙ୍କ ପ୍ରାଥମିକ ତଦନ୍ତ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ କରୁଥିଲେ, ସେ ବ୍ରହ୍ମପୁରରେ ତଦନ୍ତ କରନ୍ତୁ ବା ରାଜ୍ୟ ବାହାରେ ତଦନ୍ତ କରନ୍ତୁ, ବାହାଘରକୁ ନେଇକି ଯୋଉ ଖର୍ଚ୍ଚ ସେ ତଦନ୍ତ କରନ୍ତୁ, ଏ ତଦନ୍ତ ଭିତରେ କୋଉଠି ନା କୋଉଠି ଗୋଟେ ଲିଙ୍କ ବା ସୁରାକ ଭିଜିଲାନ୍ସକୁ ମିଳି ସାରିଛି ଯେ ଏ ଘଟଣାରେ ବା ପାଠକ ବାପ ପୁଅଙ୍କର ଯୋଉ ସାମ୍ରାଜ୍ୟ, ଯୋଉ ଠକେଇ,
ପ୍ରଶାନ୍ତ, ପାଠକ ବାପ ପୁଅଙ୍କର ସାମ୍ରାଜ୍ୟର ଗୋଟେ ପରେ ଗୋଟେ ଗୋଇ ଖୋଳି ଚାଲିଲା ବେଳେ ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଯେତେବେଳେ ଆସିଲା, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତଦନ୍ତ ପରିସରଭୁକ୍ତକୁ ଆସିବେ, ସେଭଳି କିଛି ଗୋଟେ ପରେ ଗୋଟେ ଆଉ କିଛି ନୂଆ ନୂଆ ତଥ୍ୟ ବା ଆମେ ଯଦି କହିବା ୟାଙ୍କର ସାମ୍ରାଜ୍ୟ ମଧ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଭିତରେ ଯୋଉ ସାମ୍ନାକୁ ଆସୁଛନ୍ତି ବର୍ତ୍ତମାନ, ଯୋଉ ଲିଙ୍କ ଆସିବ ଏବଂ ଭିଜିଲାନ୍ସ ସେ ଲିଙ୍କର ତଦନ୍ତ କରିବ, ସେ ଲିଙ୍କରେ ଆସିବ ଯେ ବାସ୍ତବିକ ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି କି ନାହିଁ, ସେଠୁ ଟଙ୍କା ଆସିଛି କି ନାହିଁ। ଇଏ ଗୋଟେ କଥା ଯେ ସେମାନଙ୍କ ସହିତ କଣ ସମ୍ପର୍କ ରହିଛି, ବାହାଘରକୁ ନେଇକି ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା ସେ ଟଙ୍କା କେବଳ ସେମାନେ ଦେଇଥିଲେ ନା ସେ ଟଙ୍କାରେ ପ୍ରଦୀପ ପାଣିଗ୍ରାହୀଙ୍କର କିଛି ଅଂଶ ଅଛି, ଏଭଳି ଜିନିଷ ସାମ୍ନାକୁ ଆସିବ। ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହଉଛି, ଆପଣ ଜାଣିଛନ୍ତି ଯୋଉ ଦିଗଟିକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଯାହାକୁ ଗୁରୁତ୍ୱ ଦେଇକି ବିଜେଡି ତାଙ୍କୁ ଜନବିରୋଧୀ କାର୍ଯ୍ୟ ବୋଲି କହିକି ଦଳରୁ କାଢିଛି, ସେଇଟା ହଉଛି ଟାଟାର ଯୋଉ ପ୍ରୋଜେକ୍ଟ ହବାର ଥିଲା ଗୋପାଳପୁରରେ, ଯାହାକୁ କି ଜମି ଯେତେବେଳେ ଲୋକଙ୍କର ଅର୍ଥ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଚାକିରି ଦେବା କଥା କହିକି ଠକେଇ କରାଯାଇଛି, ସେଇଟା ହଉଛି ସବୁଠୁ ବଡ ଦିଗ, ଯୋଉ ଦିଗକୁ ଆଧାର କରିକି ଜନବିରୋଧୀ କାମ ପାଇଁ ଯେହେତୁ ଲୋକଙ୍କୁ ଠକିଛନ୍ତି ଏବଂ ଜଣେ ସ୍ଥାନୀୟ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ।
ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ତା ସହିତ ମଧ୍ୟ ବିରୋଧୀ ଗୃହରେ ମଧ୍ୟ କଥା ଉଠାଇ ସାରିଲେଣି। ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ଯେତେବେଳେ ବହିଷ୍କୃତ ହୋଇଛନ୍ତି, ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ ଏ ଦାବି ମଧ୍ୟ ଉଠିଲାଣି। ଆପଣ ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଆଗକୁ କଣ ରହିବ ସ୍ଥିତି, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦଳର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟକୁ ଅତି କ୍ଲିୟର କରିଛନ୍ତି ଅତୀତରେ ବି ବର୍ତ୍ତମାନ ବି, ଯେ ଦୁର୍ନୀତି ଏଗେନଷ୍ଟରେ ବିଜୁ ଜନତା ଦଳର ଜିରୋ ଟଲରାନ୍ସ। ସୋ ଯେତେବେଳେ ବର୍ତ୍ତମାନ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଦେଖିଲୁ ଯେ ଏଇ ଯୋଉ ବାପ ପୁଅଙ୍କର ଯୋଉ ଠକାମିର ଯୋଉ ଜାଲ ସେମାନେ ବିଛେଇକି ରଖିଥିଲେ ଆଉ ଅଦ୍ଭୁତ ପ୍ରକାରର ସବୁ ତାଙ୍କର ସମ୍ପତ୍ତି ଭିନ୍ନ ଭିନ୍ନ ଜାଗାରୁ ରେଡ୍ କରିକିରି ଜଣା ପଡୁଛି, ସେଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣା ପଡୁଛି ଯେ ପ୍ରଦୀପ ବାବୁଙ୍କର ସେଥିରେ ଖୁବ ନିକଟ ସମ୍ପର୍କ ଥିଲା। ତା ସହିତ ଆପଣ ଦେଖନ୍ତୁ, ଯଦି ଟାଟା କମ୍ପାନୀରେ ନିଯୁକ୍ତି ଦବାକୁ କହିକି ଯୋଉ ଚଞ୍ଚକତା କରାଯାଇଛି, ସେଥିରେ ବି ଆମେ ଦେଖିଲୁ ଯେ ୟାଙ୍କର ବହୁତ କ୍ଲୋଜ କ୍ୱାର୍ଟରରୁ ଇନଭଲଭମେଣ୍ଟ ରହିଲା। ତ ଏସବୁ ଜିନିଷ ଦେଖିଲା ପରେ ଏଗୁଡାକ ସିଧାସଳଖ ଭାବରେ ଜନବିରୋଧୀ କାମ, ଏଇଟା ଦଳ ବିରୋଧୀ କାମ ନୁହେଁ, ଏଇଟା ସିଧାସଳଖ ଜନବିରୋଧୀ କାମ। ଆଉ ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯାହାକୁ ଲୋକ ଆସ୍ଥା ଦେଇକରି ଭୋଟ ଦେଇଛନ୍ତି, ସିଏ ଯଦି ସେଇ ତାଙ୍କରି ଲୋକମାନଙ୍କୁ ତାଙ୍କ ବିରୋଧରେ କାମ କରିବେ, ତାହେଲେ ସେଇଟା ତ କେବେ ଟଲରେଟ୍ କରାଯିବା ଉଚିତ ନୁହେଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦଳର ପ୍ରେସିଡେଣ୍ଟ
କାରଣ ପୂର୍ବରୁ ଆମେ କହିବା, ଯେଭଳି ଭାବେ ସୁପ୍ରିମୋ କହି ଆସିଛନ୍ତି ଲୋକମାନଙ୍କ ପାଇଁ ସର୍ବଦା କାମ କର, ଲୋକଙ୍କ ସମସ୍ୟା ସବୁଦିନେ ସମାଧାନ କରିବାକୁ ଚେଷ୍ଟା କର, କିନ୍ତୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଯେତେବେଳେ ଇଏ ସାମ୍ନାକୁ ଆସିଛି, ଲୋକଙ୍କୁ ମତାଉଥିବା କଥା କୁହନ୍ତୁ, ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଯେତେବେଳେ ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ଏଭଳି ଏକ ପଦକ୍ଷେପ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ବାରମ୍ବାର ସବୁ କାର୍ଯ୍ୟକର୍ତ୍ତାଙ୍କଠୁ ନେଇକରି ଦଳର ପ୍ରତ୍ୟେକ ନେତାଙ୍କୁ ତାଙ୍କର ପ୍ରଥମ ଯେତେବେଳେ ଆଡଭାଇସ ହଉଛି ଯେ ଲୋକମାନଙ୍କ ସହିତ ମିଶିକିରି କାମ କରିବ, ଲୋକମାନଙ୍କ ପାଇଁ କାମ କରିବ। ଆଉ ଆମ ରାଜ୍ୟରେ ଆମର ଗଣତନ୍ତ୍ରରେ ଲୋକମାନେ ହଉଛନ୍ତି ସର୍ବପ୍ରଥମ ବୋଲି ସେ ବହୁତ ଥର କ୍ଲିୟର କଲେଣି ଏ କଥାକୁ। ତା ସତ୍ତ୍ୱେ ଯଦି ଆମେ ତାଙ୍କର ମାର୍ଗଦର୍ଶନକୁ ଫଲୋ ନ କରିବୁ, ଆମେ ଯଦି ମାନେ ଜନବିରୋଧୀ କାମ କରିବୁ, ତାର ପରିଣାମ ତ ନିଶ୍ଚିତ ଭାବରେ ଆସିବ।
ନିହାତି ଭାବେ, ସେ ଯେ କେହି ହଉନା କାହିଁକି, କାରଣ ତିନିଥର ବିଜେଡିରୁ ମଧ୍ୟ ବିଧାୟକ ହୋଇସାରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେଣୁ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, କିନ୍ତୁ ଦୁର୍ନୀତିଗ୍ରସ୍ତକୁ ପ୍ରଶ୍ରୟ ଦିଆଯିବ ନାହିଁ।
ସେଇଟା ମାନେ ବିଜୁ ଜନତା ଦଳ ଭିତରେ ତାର କୌଣସି ପ୍ରଶ୍ରୟ ନାହିଁ। ବାରମ୍ବାର ସେ ଜିନିଷକୁ କ୍ଲିୟର କରାଯାଇଛି। ଆଉ ଯୋଉମାନେ ସେ ଡିରେକ୍ସନକୁ ମାନୁନାହାନ୍ତି ବା ଯୋଉ ଗାଇଡଲାଇନ ଦିଆଯାଇଛି ତାର ଉଲ୍ଲଂଘନ କରୁଛନ୍ତି, ତେଣୁକରି ତାଙ୍କର ପାଇଁ ଏଭଳିଆ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ନବା ଆଉ ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ନିହାତି ଜରୁରୀ।
ନିହାତି ଭାବେ। ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ବର୍ତ୍ତମାନ ଆମେ ଅନେକ ପ୍ରତିକ୍ରିୟା ନେଇ ସାରିଲୁଣି ମଧ୍ୟ, ଆପଣ କିଭଳି ଦେଖୁଛନ୍ତି ଆଗକୁ କିଭଳି ରହିବ ତଦନ୍ତର ଦିଗ ଯଦି ଆମେ କହିବା, କାରଣ ବିରୋଧୀ ମଧ୍ୟ ଏ ଦାବି ରଖିଲେଣି, ଇଏ ମଧ୍ୟ ହେଇପାରନ୍ତି ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ସେ ହେଇପାରନ୍ତି। ତେଣୁ ଯେତେବେଳେ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ହେବେ, ଆପଣଙ୍କୁ କ'ଣ ଲାଗୁଛି ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ?
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣା ପଡୁଛି, ୟା ଭିତରେ ବହୁତ ଅଧିକା ତଥ୍ୟ ଅଛି ବୋଲି। ଆଉ ସେ ଯୋଉ ମାତ୍ରାରେ ସମ୍ପତ୍ତି ଠୁଳ କରିଛନ୍ତି, ସେ କରପସନର ଜାଲ ତ ବହୁତ ତଳ ପର୍ଯ୍ୟନ୍ତ ଯାଇଥିବ, ଚେର ଜଡ ବହୁତ ତଳ ପର୍ଯ୍ୟନ୍ତ ଯାଇଥିବ। ତେଣୁକରି ନିଶ୍ଚିତ ଭାବରେ ବହୁତ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ବି ଯେତିକି ଜଣା ପଡୁଛି, ସେଇଟା ବି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା ଆଉ ତାପରେ ବହୁତ ମାନେ ଚିନ୍ତାର ବିଷୟ ଯେ ଲୋକମାନଙ୍କର ପଇସା ଲୁଟ କରିକି, ଲୋକମାନଙ୍କୁ ଚାକିରି ଲୋଭ ଦେଖେଇକି, ତାଙ୍କୁ ହଇରାଣରେ ପକେଇକିରି ଏଇ ସବୁ ଯୋଉ କାମ କରାଯାଇଛି, ଏଗୁଡାକ ଅତ୍ୟନ୍ତ ନିନ୍ଦନୀୟ କାମ। ଆଉ ସ୍ପେଶାଲି ସେଥିରେ ଯଦି ଜଣେ ଲୋକ ପ୍ରତିନିଧି ଇନଭଲଭ ହେଇକି ରହିଲେ, ତାର ତ କୌଣସି କ୍ଷମା ବି ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର ରହିଥିଲେ, ଯେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏ ମଧ୍ୟ ପ୍ରତିକ୍ରିୟା ମଧ୍ୟ ସେ ଦେଉଥିଲେ ଯେ ଯେଭଳି ଭାବେ ଦଳ ବିଜେଡି ଦଳ କେବେ ପ୍ରଶ୍ରୟ ଦେଇନାହିଁ ବା ସୁପ୍ରିମୋ କେବେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି, ସେ ଯେ କେହି ନା ହଉ, ଯଦି ସେଭଳି କିଛି ଦଳ ବିରୋଧୀର ଆମେ ଦେଖି ଆସିଛୁ ଉଦାହରଣ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପଦକ୍ଷେପ ନିଆଯାଇଛି, କିନ୍ତୁ ଇଏ ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ କରିଥିବାରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରିଛନ୍ତି ସୁପ୍ରିମୋ। ଆଗକୁ କ'ଣ ରହିବ ସ୍ଥିତି ବା ଆଗକୁ ତାଙ୍କର ଯଦି କହିବା ଏହି ପଦକ୍ଷେପ ଯାହା ନିଆଯାଇଛି ବା କାର୍ଯ୍ୟାନୁଷ୍ଠାନ ବିଜେଡି ତରଫରୁ କେତେ ପ୍ରଭାବ ପକାଉଛି ତାଙ୍କର ଏହି ରାଜନୈତିକ କ୍ୟାରିୟର ଉପରେ, ସେ ମଧ୍ୟ ସମସ୍ତଙ୍କର ଗୋଟେ ରହିବ ନଜର ତା ଉପରେ। ଯେଭଳି ଭାବେ ଇଏ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ଇଏ ମଧ୍ୟ ଦାବି ମଧ୍ୟ ଉଠୁଛି ଯେ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ଯଦି ହୁଅନ୍ତି ପ୍ରଦୀପ ପାଣିଗ୍ରାହୀ, ତାହେଲେ କିଭଳି ଭାବେ ଦିଗ ରହିବ, କାରଣ ଯେଭଳି ତାଙ୍କ ନାଁରେ ଅଭିଯୋଗ ସାମ୍ନାକୁ ଆସିଛି ଆକାଶ ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ଯେତେବେଳେ ତଦନ୍ତର ଦିଗ ମୁହାଁଇଛି, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ଟାଟା କମ୍ପାନୀ ନାଁରେ ଲୋକଙ୍କୁ ମିଛ ନିଯୁକ୍ତି ପତ୍ର ବାଣ୍ଟିବା ଅଭିଯୋଗରେ ଆକାଶଙ୍କ ଚଞ୍ଚକତା ସହିତ ଖୋଦ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଉଥିବା ଭଳି ସାଂଘାତିକ ଅଭିଯୋଗ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଆଣିବା ସହିତ ଇଏ ମଧ୍ୟ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଯାଇଛି ବିଜେଡି ଦଳ ତରଫରୁ ଏବଂ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଟାଟା ଗୋପାଳପୁରରେ ଏକ ପ୍ରକଳ୍ପ କରିବାକୁ ଜମି ଅଧିଗ୍ରହଣ କରିଥିବା ବେଳେ ଏହି ପ୍ରୋଜେକ୍ଟ ଅଧପନ୍ତରିଆ ହୋଇପଡ଼ି ରହିଛି, ଆଉ ଏଥିରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିବା ଜମି ମାଲିକଙ୍କୁ ଠକିବାକୁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେଥିରେ ମଧ୍ୟ ଆକାଶ ପାଠକ ସହ ପ୍ରଦୀପ ପାଣିଗ୍ରାହୀଙ୍କ ସାମିଲ ଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଭିଜିଲାନ୍ସ ଚଢ଼ାଉ ପରେ ବରିଷ୍ଠ ବନ ବିଭାଗ ଅଧିକାରୀ ଏବଂ ତାଙ୍କ ପୁଅ ଆକାଶଙ୍କ ଉପରେ ଭିଜିଲାନ୍ସ ଯେତେବେଳେ ବିଭାଗ ଚଢ଼ାଉ କରିଥିଲା, ସେତେବେଳେ ଭିଜିଲାନ୍ସ ବିଭାଗକୁ ଗୋଟେ ପ୍ରସ୍ତୁତ ମିଳିଥିଲା, ଗୋଟେ କାର୍ଡ ମିଳିଥିଲା, ଯୋଉଥିରେ କି ଆକାଶ ସହିତ ବିଧାୟକଙ୍କର ଝିଅ ସହିତ ବାହାଘରର ଏକ ନିମନ୍ତ୍ରଣ କାର୍ଡ ମିଳିଥିଲା। ଏବଂ ସେଇ ଲିଙ୍କକୁ ଆଧାର କରି ଯେତେବେଳେ ଅନେକ କୋଟି କୋଟି ଟଙ୍କାର ଲିଙ୍କ ବାହାରିଲା, ନିଶ୍ଚିତ ରୂପେ ବିଧାୟକ ପ୍ରଦୀପ ଆଡ଼କୁ ଇଙ୍ଗିତ କରୁଥିଲା ଏବଂ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା। କିନ୍ତୁ ଯେତେବେଳେ ଟାଟା କମ୍ପାନୀରେ ନିଯୁକ୍ତି ହୋଇ ଟାଟା କମ୍ପାନୀ ନାଁରେ ଏକ ବଡ ଧରଣର ଠକେଇ ଯେତେବେଳେ ପଦାକୁ ଆସିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ପ୍ରତିକ୍ରିୟା ରହିଲା, ନିଶ୍ଚିତ ରୂପେ କିଛି ଯୁବକଙ୍କୁ 5ରୁ 7 ଲକ୍ଷ ଟଙ୍କା ଲେଖା ଆଦାୟ କରି, ଜଣ ଜଣ ପିଛା ଆଦାୟ କରିକି ଭୁଲ ବା ନକଲି ପ୍ରମାଣପତ୍ର ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିଲା। ଏବଂ ଏହି ଘଟଣାକୁ ତମାମ ବିଷୟକୁ ଭିତ୍ତି କରି ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ପ୍ରାଥମିକ ପଦରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ନିଲମ୍ବିତ କରିଛନ୍ତି ଏବଂ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ନିଲମ୍ବନକୁ ନେଇକି ସ୍ୱାଗତ କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମଧ୍ୟ ନିଲମ୍ବନ ଆଦେଶକୁ ମଧ୍ୟ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ବିଧାୟକଙ୍କର କାରବାରକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି ପ୍ରିୟଙ୍କା।
ନିହାତି ଭାବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତା ସହିତ ସୁଜିତ, ଆଉ ଗୋଟେ କଥା ଜାଣିବୁ, ଯେତେବେଳେ ଏଇଠୁ ତ ପ୍ରମାଣ ହୋଇଗଲାଣି ଯେ ବିଜେଡି ଦଳ ତାଙ୍କ ହାତ ଛାଡ଼ି ସାରିଛି, କିନ୍ତୁ ଆଗକୁ ଯେତେବେଳେ ସେ ତଦନ୍ତର ପରିସରଭୁକ୍ତ ହେବେ, କାରଣ ଇଏ ମଧ୍ୟ କୁହାଯାଉଛି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ସେତେବେଳେ ଯେଉଁ ସବୁ ଅଭିଯୋଗ ତାଙ୍କର ସାମ୍ନାକୁ ଆସିଛି ତା କେତେ ଆଧାର ହୋଇପାରିବ ବା ଦିଗ ସବୁ କ'ଣ ରହିବ ତଦନ୍ତର, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଗୋଟିଏ କଥା କୁହାଯାଇପାରିବ, ଯେଉଁଭଳି ଭାବେ ଏକ ସଙ୍ଗୀନ ଅଭିଯୋଗ ଆସିଛି ଯେ ସ୍ଥାନୀୟ ଅଞ୍ଚଳରୁ ଗୋପାଳପୁର ନିର୍ବାଚନର ନିଜେ ଜନ ପ୍ରତିନିଧି ହୋଇଥିଲେ ଏବଂ ସେଇ ଅଞ୍ଚଳର ଲୋକମାନଙ୍କୁ ଉଚିତ ସେବା ଯୋଗାଇବା ବଦଳରେ ଯୋଉଠି ଠକେଇର କଥା ଆସିଛି, ନିଶ୍ଚିତ ରୂପେ ଏ ଦିଗ ପ୍ରତି ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଏହାର ତଦନ୍ତ କରିବା ପାଇଁ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି। ଆଉ ମଧ୍ୟ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ନିଶ୍ଚିତ ରୂପେ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ବାହାରି ପାରିବ ଏବଂ ଯଦି କିଛି ସମ୍ପୃକ୍ତ ରହିଛି ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଯୋଡ଼ି ହୋଇଥିଲା ଆମ ପ୍ରତିନିଧି। ସ୍ଥାନୀୟ ଅଞ୍ଚଳରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସେ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଉଥିଲେ। ଅସନ୍ତୋଷ ସାମ୍ନାକୁ ଆସିଲାଣି ସେଠାରୁ ମଧ୍ୟ। ତା ସହିତ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ବା ଅପଡେଟ୍ କ'ଣ ରହିଛି ବର୍ତ୍ତମାନର ଦେବା ପାଇଁ, କାରଣ ସ୍ଥିତି ଆଗକୁ କ'ଣ ରହିବ, ପ୍ରଦୀପ ପାଣିଗ୍ରାହୀଙ୍କର ବିରୋଧରେ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିବ, ସମସ୍ତଙ୍କର ମଧ୍ୟ ରହିଛି ନଜର ଏ ସମ୍ପର୍କରେ। କାରଣ ଯେତେବେଳେ କି ବିଜେଡି ତାଙ୍କ ହାତ ଛାଡ଼ି ସାରିଛି, ବିଜେଡିରୁ ସେ ବହିଷ୍କୃତ ହୋଇଛନ୍ତି, ସୁପ୍ରିମୋ ତାଙ୍କୁ ବହିଷ୍କୃତ କରିଛନ୍ତି, କାରଣ ଯେତେବେଳେ ଜନ ବିରୋଧୀ କାର୍ଯ୍ୟ ଅଭିଯୋଗ ସାମ୍ନାକୁ ଆସିଛି, ଏହାପରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ପଦକ୍ଷେପ ନିଆଯାଇଛି, ତେଣୁ ଆଗକୁ ଚିତ୍ର କିଭଳି ରହିବ, ଭିଜିଲାନ୍ସ ତଦନ୍ତର ଯଦି ପରିସରଭୁକ୍ତ ହୁଅନ୍ତି କିଭଳି ଦିଗ ରହିବ ଏବଂ କ'ଣ ସବୁ ଆଧାର ରହିବ ତାଙ୍କୁ ଯଦି କହିବା, ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ। ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେଭଳି ଭାବେ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି, ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ନେଇସାରିଲୁଣି, ତେଣୁ ଆଗକୁ ଚିତ୍ର କ'ଣ ରହିବ, ସ୍ଥିତି କ'ଣ ରହିବ ବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିବ, ୟାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସିଲାଣି।
ପ୍ରିୟଙ୍କା, ଦେଖନ୍ତୁ, ଅନେକ ପ୍ରତିକ୍ରିୟା ମଧ୍ୟ ଆପଣ ବିଜେଡ଼ିର ଯେଉଁମାନେ ମୁଖପାତ୍ର ରହିଛନ୍ତି, ଦଳୀୟ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ନେଇସାରିଛନ୍ତି। ବିଜେଡ଼ି ସ୍ପଷ୍ଟ କରୁଛି, ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଯିଏ ଦଳର ଜଣେ ବିଧାୟକ ଥିଲେ ଏବଂ ଜଣେ ମନ୍ତ୍ରୀ ମଧ୍ୟ ପୂର୍ବତନ ରହିଥିଲେ ଏବଂ ଜନବିରୋଧୀ କାର୍ଯ୍ୟ ବା ଲୋକଙ୍କ ବିରୋଧୀ କାର୍ଯ୍ୟ ଠକିବାରେ ତାଙ୍କର କେଉଁଠି ନା କେଉଁଠି ଲିଙ୍କ ରହିଛି, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଏ ବାର୍ତ୍ତା ଏକ ପ୍ରକାର ଦଳ ଦେଇସାରିଛି, ସେମାନେ ଦେଇସାରିଛନ୍ତି। ଆମେ ବର୍ତ୍ତମାନ ରହିଛୁ, ଆପଣ ଦେଖୁଥିବେ, ଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ଭୁବନେଶ୍ୱର, ଇଏ ହେଉଛି ସରକାରୀ ବାସଭବନ ପାଖରେ ଆମେ ରହିଛୁ। ତାଙ୍କର ପ୍ରତିକ୍ରିୟା ହିଁ ପ୍ରାଥମିକତା, କାରଣ ଦଳ ଯେତେବେଳେ ତାଙ୍କର ହାତ ଛାଡ଼ି ସାରିଛି ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇ ସାରିଛି, ତାପରେ ତାଙ୍କର ମତ ହେଉଛି ବା ତାଙ୍କର ପ୍ରତିକ୍ରିୟାକୁ ହିଁ ପ୍ରାଥମିକ ଦିଆ। ସେ କ'ଣ କହୁଛନ୍ତି ବାସ୍ତବିକ ଦଳର ଏ ପଦକ୍ଷେପ ପାଇଁ ବା ତାଙ୍କ ବାବଦରେ ଯେଉଁ ଅଭିଯୋଗମାନ ସବୁ ଆସୁଛି, ଯାହା ଗଣମାଧ୍ୟମରେ 2 ଦିନ ଧରି ପ୍ରଚାର ହେଉଛି, ସେ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ତା ଜାଣିବା ପାଇଁ ସବୁ ଗଣମାଧ୍ୟମ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ଅଛୁ ଅପେକ୍ଷା କରି ତାଙ୍କର ସରକାରୀ ବାସଭବନରେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି। ବାସ୍ତବିକ ଜନବିରୋଧୀ ଅଭିଯୋଗରେ ତାଙ୍କୁ ଯେଉଁ ଦଳରୁ ବହିଷ୍କାର କରାଯାଇଛି ସେ କଥା କୁହନ୍ତୁ, ପାଠକ ବାପ ପୁଅଙ୍କ ଲିଙ୍କ ନେଇକି ଯେଉଁ ଖବର ଆସୁଛି ବା ଯାହା ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏମିତିକି ତାଙ୍କର ଯେଉଁ ଟେଲିଫୋନ୍ ରହିଛି, ଆମେ ସେଥିରେ ମଧ୍ୟ ଯୋଗାଯୋଗ କରିଥିଲୁ ମୋବାଇଲରେ, ସେ ମୋବାଇଲକୁ ପିକଅପ୍ କରୁନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବାସ୍ତବିକ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି ବା ତାଙ୍କର ପାଠକ ବାପ ପୁଅଙ୍କ ଲିଙ୍କ କଥା କୁହନ୍ତୁ, ଯେହେତୁ ତାଙ୍କର ଝିଅ ସେଠି ତାଙ୍କ ଆକାଶ ପାଠକଙ୍କୁ ବାହାଘର ହେବାର ଥିଲା ଏବଂ ଭାବି ଜ୍ୱାଇଁଙ୍କର ଯେଉଁ ଠକେଇ ରହିଛି, ଯାହାକୁ ନେଇକି ଭିଜିଲାନ୍ସ ତଦନ୍ତ କରୁଛି, ସେ ଠକେଇରେ ଆଙ୍କର ଲିଙ୍କ କ'ଣ ରହିଛି ସେ ନେଇକି ମଧ୍ୟ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସେ ରଖିନାହାନ୍ତି।
ନିହାତି।
ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆଧାରରେ ବିଜେଡ଼ି ତାଙ୍କୁ ଦଳରୁ ବହିଷ୍କୃତ କରିଛି ପ୍ରାଥମିକ ସଦସ୍ୟ ପଦରୁ, ତା ହେଉଛି ଲୋକଙ୍କୁ ଠକିବା। ଗୋପାଳପୁର ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେଉଁ ଜମି ଟାଟା ପ୍ରୋଜେକ୍ଟରେ ଯେଉଁମାନେ ଜମି
ନିହାତି ଭାବେ ପ୍ରଶାନ୍ତ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଦୀପ ପାଣିଗ୍ରାହୀ ତା ଉପରେ ନଜର ରହିବ। ଦୁଇଟି କଥା ଯଦି ଆମେ କହିବା, କାରଣ ବିଜେଡିରୁ ବହିଷ୍କୃତ ହେବା କଥାକୁ ନିଜ ପ୍ରତିକ୍ରିୟା ରଖିପାରନ୍ତି, ତା ସହିତ ପାଠକ ପରିବାରକୁ ନେଇ ବା ପାଠକ ଘଟଣାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିପାରନ୍ତି। ଦେଖାଯାଉ ଆଗକୁ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।